ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମେ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ ଫିର୍ ଥରେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଆଜିର ସକାଳର ଭିଡ଼ିଓ। ମୁଇଁ ଏଇଟା ଘରକେ ପୁଛୁଛେଁ। ଦିନେ ଦୁଇ ଦିନର ଆଗରୁ ପୁଛିଥିଲି, ବାକି କିନି ଏନ୍ତା ଫିର୍ ମୋତେ ଆଜକା ପୁଛବାର୍ ଲାଗି ପଡ଼ୁଛି। କାଁ ରାତି କିନି ଦୁଇ ଛୁଆ ମୁଇଁ ଘର ଭିତରେ ଖେଇଥିଲୁ ବେଲେ ନୁନ୍ ଟିକେ ପଡ଼ିଯାଇଥିଲା ଯେ ସେ ନୁନ୍ଟା କେତେ ଦଶା ଦେଲାନ ଯେ କହନି। ସକାଲୁ ସକାଲୁ ପୁରା ଚପ୍ ଚପ୍ କରୁଛି ନା। ସେଟା ପଡ଼ଲାକେ ମୁଇଁ ସାଙ୍ଗେ ସାଙ୍ଗେ ବନ୍ଧେଇଥିଲି, ତଥାପି କାଁ ଲାଗି କେଞ୍ଚି ଆଉ ଲଟକୁଛି ନ ସେଟା ଗୁଡ଼େ, ଯେତେ ବନ୍ଧାଲେ ସବୁ ପୁଛଲେ ବି ଚିବାର୍ ନାଇଁ। ତ ଏଥିର୍ଲାଗି ମୁଇଁ ସାମ୍ପୁ ଟିକେ ଦେଇକରି ପୁଛଲି ପହେଲା ଥରେ। ତାର୍ପରେ ଏଇଟା ଫିର୍ ଫିନାଇଲ୍ ଟିକେ ଦେଇଛେଁ ଆଉ ପୁଛୁଛେଁ। ଆଉ ନୁନ୍ଟା କାଣା ହେସି ଯେ କିଏ ଜାନେ, ଆଉଥରେ ବି ଏନ୍ତା ହେଇଥିଲା। ଯେନେ ନୁନ୍ ପଡ଼ିଯାଏସି ନେଇକେ ସିମେଣ୍ଟ ଉପରେ ବି ପୁରା ସେ ଜାଗାଟା ଉଦା ଉଦା ହେଇଥିବା ନ ଯେ ହେଇଥିବା ନ, ସେନୁ ଫେର୍ ଥରେ ବନ୍ଧେଇ ଦେବେ ନିକେ, ଫିର୍ ଟିକେ ଖାଇ ଯେ ଗଲେ ଦେଖିବେ ବୋଲେ ଫିର୍ ଟିକେ ଟିକେ ସେଠାନେ ଉଦା ଉଦା ହେଇଥିବା ନ। ତ ଏନ୍ତା ହେଲା, ମାଡ଼ି ମାଡ଼ି ପୁରା ଚପ୍ ଚପ୍ କରି ଖାଲି ଗୁଡ଼ା ଲଟକୁଥାଏ ବେଲେ ମତେ ବିତବିତା ଲାଗ୍ଲା ଏଇଟା। ଆଉ ଫିର୍ ମୁଇଁ ଏଇଟା ପୋଛିଦେଲି। ତାର୍ପରେ ମୁଇଁ ଏଇଟା ଚକେଲ୍ କରୁଛେଁ। ଗାଧେଇ ଗୁଧା କରି ସାଇଲି ଆଉ ରାତିକିନି ବୁତରେଇ ନେଇ ଚାଉଲ୍ ପାସରି ଦେଲି। ତାର୍ ବାପା ଥେଇନି ଆଉ ଛୁଆମାନେ, ତାର୍ ବାପା ନେଇଥିଲେ ମୋତେ ଛୁଆମାନଙ୍କୁ ସମ୍ଭଲାବାର୍କେ ମହାକାଲ ଲାଗ୍ସି ରାତିର୍ ବେଲେ। ସାନ୍ଟା ଟିକେ କାନ୍ଦସି ରାତି ବେଲେ କିନି ଡର୍ ଲାଗ୍ସି। ତ ମୁଇଁ ବଢ଼େଇ ପୁରୁ ଛୁଆମାନଙ୍କୁ ଖୁଇ ଖୁଆ କରି ଶୁଇଦେଲି ଆଉ ମୁଇଁ ବି ଶୁଇ ପଡ଼ଲି ବେଲେ ଚାଉଲ୍ ବୁତରେଇନି। ଅନ୍ଧାରୁ 4 ବଜେ ଉଠିଲି ବେଲେ କିନି ହେତ୍କି ବେଲେ ଏଇଟା ବିରି ଚାଉଲ୍ ବୁତରେଇଥିଲି। ଆଉ ଏଇଟା ବାଟି ବୁଟା କରି କରୁଛେଁ ଚକେଲ୍। ଆଉ କେତେ ଲେଟ୍ ହେଇଗଲାନ, ଗାଧେଇ ଗୁଧା ସାରିବେ, ଏଇଟା 8, 8:30 ହେଇଗଲାନ। ତ ଦୁଇ ଛୁଆ ପୁରା ଭୁକେ ହେଇଗଲେନ। ଆଉ ଏନ୍ତା ଚକେଲ୍ ଚୁକୁଲା କଲେ କିନି ଯେନ୍ ହଉ କିନି ବାଇଗଣ ଢେଣ୍ଟି ହଉ କି ଆଲୁ ଥି ଏନ୍ତା ଖୁଣ୍ଟିଟେ ଢୁସି କରି ହେନ୍ତା ଥି ତେଲ୍ ଦେଲେ କିନି ଠିକ୍ ହେସି, କମ୍ ତେଲ୍ ଲାଗ୍ସି, ଜହ ସରେନି। ଆଉ ମୁଇଁ କିନି ଗୁଟେ ବାଉଁଶ ଟାଙ୍ଗିଥି କପା ବାନ୍ଧି ଦେଇଛେଁ ଆଉ ସେତି ଦେସି। ବାକି ସେ ଖୁଣ୍ଟିଟା କେନେ ରଖିଛେଁ ଯେ ପାଇବାର୍ ନାଇଁ ତ ହରବରା ଦରବରା ମୁଇଁ ଏନ୍ତା ଦେଇ ଦଉଛେଁ ତେଲ୍। ଆଉ ଏନ୍ତା ଦେଲେ ଟିକେ ଜହ ତେଲ୍ ସରସି। ଆଉ ତ ଏଇଟା ଯେନ୍ତା ସେନ୍ତା କରି ହେଲେ ମୁଇଁ କହିଦେସି ବୋଇଲି, ଛୁଆମାନେ ଭୁକେ ହେଇଗଲେନ ବେଲେ ମା'କେ ବି ନୁହେଁ ଦିଏ। ଜଲ୍ଦି ଜଲ୍ଦି କଲେ ଛୁଆମାନେ ବି ଖାଇବେ ଆଉ ଆମେ ବି ଖାଇମୁ, ମା'କେ ଦେମି ସବୁ କାମ୍ ବି। ଆଉ ବଢ଼େଇ ପୁରୁ ବି ରାନ୍ଧଲେ ଯାକର୍ ଲେଟ୍ ହେଇଗଲାନ ଆଜକା। ଯେନ୍ତି କରି ହେଲେ ବି ସବୁ ମିତିରି ଦିନେ ସକାଲୁ ଯଦି ଯେନ୍ଟା ଲେଟ୍ ହେବା କିନି, ଏଥର ସେ ଦିନ ଭର୍ ଯାକର୍ ସାରା କାମ୍ ପୁରା ସବୁ କାମ୍ ଲେଟ୍ ହେସି କେନ୍ତା ଯେ। ଆଉ ଯେନ୍ ଦିନ ଉସରେଇ ଥିବା କାମ୍ କିନି ସବୁ କାମ୍ ଏନ୍ତା ଉସରି ଉସରି ଆରାମସେ ହେଇଯାଏସି।
ତାରପରେ ଏଇଟା ଦେଖୁନ୍, ଭାତ ମୋର୍ ହେଇଗଲାନ ଆଉ ଦାଏଲ୍ ବସେଇଛେ, ମୁଗ୍ ଦାଏଲ୍। ଆଉ ସେଥି ମୁଇଁ ଲଗେଇଛେ ମାଖନ୍ ଆଉ ଜହ୍ନି ଟିକେ। ଆର୍ ଜହ୍ନି ଲଗେଇକରି ରାନ୍ଧଲେ କିନି ମୁଗ୍ ଦାଏଲ୍ ଭଲ୍ ଲାଗ୍ସି, ଅଲଗା ଗୁଟେ ତାର୍ ବାସ୍ନା ବାହାରସି ଆଉ ଭଲ୍ ଲାଗ୍ସି। ଲେସୁନ୍ ଲୁସୁନ୍ କରି ଟିକେ ପରଝି ଦେଲେ। ତ ସିଆଡ଼େ ମୁଇଁ ଦାଏଲ୍ ବସେଇ ଦେଇଛେଁ ଆଉ ଇଆଡ଼େ ପୁଟଲ୍ ଆଉ ଆଲୁ ଇଟା କାଟୁଛେଁ ଭାଜବାର୍ ଲାଗି। ଆଉ ଆଜ୍ ହେଇଗଲାନ ଶନିବାର। ଗଲା ଶୁକ୍ରବାର ଦିନ କିନି ନୂଆଖାଇର୍ ହାଟ୍ ଆମର୍ ଆଗର୍ ଦିନ ବସିଥିଲା, ଶୁକ୍ରବାର ଦିନ। ତ ଏତ୍କି ଦିନ ଯେନ୍ ଯାହା ବି ପନିପରିବା ଅନା ହେଇଥିଲା କିନି ସବୁ ସରିଗଲାନ। ଆପଣମାନେ ଦେଖୁଥିବେ, ମୋର୍ ଫ୍ରିଜ୍ର ଏଇ ଡାଲିଆଟା ପୁରା ଖାଲି ହେଇଗଲାନ, ଖାଲି ଏଇଟା ପୁଟଲ୍ ଖାଲି ଗୁଡ଼ା ଦଉଥିଲା, ଆଉ କିଛି ନାଇଁନ। ତ ଏଇଟା ଆଲୁ ମିଶେଇ ମୁଶା କରିକିନି ମୁଇଁ ଭାଜ୍ମି, ଆଉ ଅଲଗା ଜିନିଷ୍ କିଛି ନାଇଁନ। ଆଜକା ହାଟୁ ଆନଲେ ଫିରିକା କାଲ୍କେ ଅଲଗା ଜିନିଷ୍ ମାନେ ରନ୍ଧା ବଢ଼ା ହେବା। ଆଉ କିନି ଆମର୍ ବାବୁର୍ ବାପା, ତାର୍ପରେ ବାପା ଆଉ ଆମର୍ ବଡ଼ ବାବୁ ଯେନ୍ଟା ମୋର୍ ଦିଅର୍ ବଡ଼ଟା, ମାନେ ତିନି ଜଣ କେହି ନାଇଁନ। ଆଉ ଯାଇଛନ୍ ଗୁଟେ ଥାନ୍କେ ଯାଇଛନ୍। ତାର୍ ବାପା ଯେନ୍ ସ୍କୁଲ୍ ଥି ପଢ଼ାସନ୍ ନିକେଁ ସେ ଗାଁକେ ଯାଇଛନ୍। ଭୁଇମୁଡ଼ା ଏଠାନୁ ହେଇଯିବା 8-9 କିଲୋମିଟର ହେଇଯିବା, ଯାଇଛନ୍ ସେଠାନ୍କେ। ଆଉ ସେ ଗାଁ ଥିକିନି ଜଣେ କର୍ମା କରୁଥିଲେ, ରାତିନୁ ଯାଇଛନ୍ ସଭେ, ତ କେହି ନେଇ ଆସନ୍। ଆଉ ଆମର୍ ଘରୁଆ ଲୋକ୍ ସେମାନେ। ଆଉ ହେ ଗାଁ ଥିକିନି ତାର୍ ବାପା ସ୍କୁଲ୍ନେ ପଢ଼ଉଛନ୍, କେତେ ବରଷ୍ ହେଇଗଲାନ। ତାର୍ପରେ ମୋର୍ ବଡ଼ ମା ଘରର୍ ଘର୍ ଅଛି, ଆଉ ଇ ଆମର୍ ବଡ଼ ସାନ କିନି ମିତ ବଇଛନ୍। ତ ଘର ପୁରା ଗାଁ ଯାକର୍ ସଭେ ଲୋକ୍ ବାଗାନ୍ ଚିହ୍ନାରା। ତ ସେନ ଯାହା କାମ୍ ପଡ଼ଲେ ବି କିନି ଯିବାର୍କେ ପଡ଼୍ସି ପୁରା। ଆଉ ମୁଇଁ ବି ଯାଏସିଁ ଅଲଗା ଥର, ଏଥର ନାଇଁ ଯିମି। ଆଉ ତାର୍ ବାପା କାଲ୍ ରାତିନୁ, ରାତି ବେଲେ 3-4 ବଜେ ସ୍କୁଲ୍ର କାମ୍ ଥିଲା, ତ ସେନ୍କେ ଗଲେ ଆଉ ସିଆଡ଼େ ରହିଯାଇଛନ୍, ନାଇଁ ଆସି। ଆଉ ବାପା ଆଉ ବଡ଼ କରି ରାତି ଗଲେ, ଆଉ କିଏ କିଏ କରି ଏନ୍ତା ଗାଁର ଯିମୁ ବୋଇଲେ ସଭେ ହେଇକରି ଗଲେ। ମତେ ବି ସେ ନାନୀ କହୁଥିଲେ, ତାର୍ ବାପା ବି କହୁଥିଲେ ଯିବ କାଁ ବୋଲୁଥିଲେ। ବାକି କିନି ମତେ ଭଲ୍ ନାଇଁ ଲାଗେ ଟିକେ ହେନ୍ତା ଠାନ୍କେ ଯିବାର୍ ଲାଗି। ସେମାନେ କେଡ଼େ ସଉକେ କହିଥିଲେ କିନି ସେ କର୍ମା, ଆମର୍ ଜାତି ତ ହେନ୍ତା କେହି କର୍ମା କୁର୍ମି ହେନ୍ତା କେହି ନାଇଁ କରନ୍ ଯେ, ସେମାନେ ତାକର୍ ଛୁଆମାନଙ୍କର୍ ଲାଗି କାଣା ବଦିଥିବେ କି କେନ୍ତା ଯେ ହେଥିର୍ ଲାଗି କରୁଥିବେ ଲେଖେ ଲାଗୁଛେ। ଆଉ ଛୁଆମାନଙ୍କର୍ ଦେହ ପା ନସ୍ବା କାଣା ହେବା ବୋଲେ ତ ବାଧ୍ୟ ଏନ୍ତା ଜିନିଷ୍ ମାନେ ବି ସେତେବେଲେ ଆଉ କିଛି ଭାବି ନାଇଁ ହେ, ବଦି ହେଇଯାଏସି। ବାକି ମତେ ଟିକେ ଏନ୍ତା ବୁକା ମରା ମରି ଏନ୍ତା ଜିନିଷ୍ ଟିକେ ଭଲ୍ ନାଇଁ ଲାଗେ ମତେ। ଆଉ ମୋର୍ ଛୁଆ ଯେତେବେଲେ ସାନ୍ ହେଇଥିଲା, ବଡ଼୍ ବାବୁ ଆମର୍, ମୁଇଁ ଯଦି ହେନ୍ତା ଧନ୍ଦାକେ ଢୁକିଥିତି ବେଲେ ତ କାଣା ହେଇଥିତା ଯେ କିଏ ଜାନିଛି। ଆଉ କେତନି କେତେ ଦେହି ନସୁଥିଲା ମୋର୍ ବଡ଼୍ ବାବୁ, ପୁରା ଛୋଟ୍ ଥିଲା ଯେତେବେଲେ, ପୁରା 15 ଦିନ କେଭେ ଭର୍ନା ନାଇଁ ହୁଏ, 10 ଦିନେ 12 ଦିନେ ଫିର୍ ଥରେ ନେବାର୍କେ ପଡ଼େ। ଆଉ ସବୁବେଲେ ହେନ୍ତା ପୁରା ପତଲାଟେ ଥିଲା ଶୁଖିକରି, ଯେତେବେଲେ ଦେଖିଲେ ହିଁ ହିଁ କରୁଥାଏ, କାନ୍ଦୁଥାଏ। ତ ସଭେ କିନି ଇନ୍କେ ନେ, ଇନ୍ ଜାଗାକେ ନେ, କିଏ ବୋଲୁଥାଏ ସେନ୍କେ ନେ, ସେନ ଔଷଧ ଦେସନ୍ ଯେ ପିନ୍ଧେଇ ଦେଲେ ସବୁ ଛାଡ଼ି ଯାଏସି, ସେନ ଦେଲେ ଏନ୍ତା ହେସି, ତ ସଭେ ହେନ୍ତା ବତାନ୍। ଲେକିନ୍ ମୁଇଁ ହେନ୍ତା ଜିନିଷ୍କେ କିନି ବିଲକୁଲ୍ ବିଶ୍ୱାସ୍ ହିଁ ନାଇଁ କରି। ଆଉ ଯଦି ବି ମୁଇଁ ନେଇଥିତି କିନି ମୋର୍ ଛୁଆର୍ ଦିହେଁ ଏନ୍ତା ଜାଗା ନାଇଁ ହେଇଥିତା, ଡହରିଆ ଏନ୍ତା ଜିନିଷ୍ ଥି ପିନ୍ଧାବାର୍କେ ପୁରା ଠାନ୍ ନାଇଁ ହେଇଥିତା। ସଭେ ବତାନ୍, ଲେକିନ୍ ମୁଇଁ ଜାନିଛେଁ ମୋର୍ ଛୁଆର ଦେହଟା କାଁ କରି ନସୁଛେ, ହେଥିର୍ ଲାଗି ମୁଇଁ କାହିଁ ନେଇନି। ଆଉ ଖାଲି ମୁଇଁ ଡକ୍ଟର୍ ନିକେ ନେଉଥିଲି, ଅଲଗା ଏନ୍ତା ଫୁକା ଝରା ଇଆଁ ତିଆଁ ଏନ୍ତା କେନ୍ସି ନିକେ ନେଇଥି। ମୁଇଁ ଜାନୁଛେଁ ମୋର୍ ଛୁଆର ଦେହଟା ନସୁଛେ ଥର୍ ଥର୍, ସେ ଛୁଆ ଖାଏବାର୍ ନି କିଛି ନାଇଁ, ଯେତେବେଲେ ଦେଖିଲେ 3 କିସ୍ମର୍ 4 କିସ୍ମର୍ ସିରପ୍ ଖାଉଛେ, ତ ତାର୍ ମୁହେଁ ଟେଷ୍ଟ ହିଁ ନାଇଁନ, ପୁରା ଉଷୋ ଖାଇ ଖାଇ ପୁରା ବିତବିତେଇ ଯାଇଛେ। ଆଉ ପାଖେ ପାଖେ ଦେହି ନସୁଛି ବୋଲେ 8 ଦିନ 10 ଦିନ ଯଦି ଥରେ ଗୁଟେ ଛୁଆର ଦେହ ନସ୍ବା ବୋଲେ ସେ ଛୁଆକେ କେତ୍କେ ଭଲ୍ ଲାଗ୍ବା। ତ ଇ ସବୁ ଜିନିଷ୍ ଲାଗି ସେ ଛୁଆ ଖାନା ପିନା ଠିକ୍ ନାଇଁ, କିଛି ନାଇଁ। ଲେକିନ୍ ଲୋକମାନେ କହୁଛନ୍ ଯେ ନାଇଁ ଇନ୍କେ ନେ ଫୁକେଇ ଆନ୍ବୁ, ନଜର୍ ଲଡ଼ିଛେ, କାଣା ହେଇଛେ ଏନ୍ତା ବୋଲନ୍। ତ ବେକାର୍ ଠିକ୍ କାଏଁ ଦରକାର୍ ହେନ୍ତା ନିକେ ନେବା? ମତେ ତ ବିଶ୍ୱାସ୍ ଲାଗେନି ବୋଲେ ମୁଇଁ ହେନ୍ତା ନିକେ ନିଏନି। ଆଉ ଦେଖୁନ୍ ଏଛିନି ମୋର୍ ଛୁଆ କେଡ଼େ ସୁନ୍ଦର୍ ହେଇଛେ, କେଡ଼େ ମୋଟା ମୁଟି ହେଇକରି ଖାଉଛେ, ପିଉଛେ, ପଢ଼ୁଛେ, କେଡ଼େ ସୁନ୍ଦର୍ ହେଇଛେ ସବୁ। କେନ୍ସି ପ୍ରକାର ଅସୁବିଧା ନାଇଁ କି ବରଷ ବରଷ ହେଲାନ ଯେ ଜର୍, ତପ୍, ଖାସି, ସର୍ଦି କି କିଛି ନାଇଁ ହେବାର୍ ସେ ଛୁଆକେ। ଆଉ ଯଦି ବି ମୁଇଁ ହେ ଗୁନିଆ ଧନ୍ଦାଥି ପଡ଼ିଥିତି କିନି କେନ୍ତା ହେଇତା ଯେ କିଏ ଜାନିଛେ। ଆଉ ଗୁନିଆମାନଙ୍କର୍ ଚଲନ୍ ଏ, ଯାହା ଯେନ୍ସି ବି ଗୁନିଆ ଏନ୍ତା ଫୁକା ଝରା ନିକେ ନଉନ୍, ଦେଖ ଆପଣମାନେ ଟ୍ରାଏଲ୍ କରି ଦେଖିବେ, ଯଦି କାହାର ଏନ୍ତା ଅସୁବିଧା ହଉଛି ବୋଲେ ସେମାନେ କିନି ଏନ୍ତା ବତାବେ ଯେ କିନି ବାଧ୍ୟ ପୁରା ଲାଗ୍ବା ସେ ଜିନିଷ୍ଟା ଆମକୁ ପୁରା। ସେମାନେ ଶିଖିଥିସନ୍ କଥା ହେନ୍ତା। ତ କହିବେ ଯେ ନାଇଁ, ତୁମର୍ ଘରର୍ ଡେବ୍ରି ଆଡ଼େ ଏନ୍ତା ଅଛି, ତୁମର୍ ଘରର୍ ସେ ଗୁଟେ ଲିମ୍ ଗଛ୍ଟେ ଅଛେ ତାର୍ ସାମ୍ନାଥି ତ ହେନ୍ତା ତ ଗାଁ ମାନକେ ସବୁଆଡ଼େ ଥିବା, କାର୍ ବାଟେ ଲିମ୍ ଗଛ୍ ତ ସିଓର୍ ଗୁଟେ ଥିବା କି ଇ ଲୋକର୍ ଡେବ୍ରି ଆଡ଼ର୍ ଘରର୍ ଯଦି କାର୍ ସାଙ୍ଗେ ଯଦି ନାଇଁ ପଟ୍ବା, ତ ସେ ତୁମର୍ ଯେନ୍ ନାଇଁ ପଟ୍ବାର୍ ଘରର୍ ସାମ୍ନାଥି ଏନ୍ତା ପ୍ରକାରର୍ ମାନେ ଗୁନିଆମାନେ ବତାସନ୍। ଆଉ ସେ ଜିନିଷ୍ଟା ଯଦି ନାଇଁ ହେଇଥିବା ବେଲେ ବି କିନି ଘର୍କେ ଆଇଲେ ମାନେ ସେନୁ ଦେଖି ଦୁଖା କରି ଆଇବେ ବେଲେ କିନି ନିଜକେ ହେନ୍ତା ହିଁ ଲାଗ୍ବା ଯେ ଇ ଜଣକ ମୋର୍ ଛୁଆକେ ଏନ୍ତା ନସଉଛେ କି ପଙ୍ଗଉଛେ ବାଗିର୍ ଲାଗ୍ବା। ଆଉ ବେକାର୍ରେ କିନି ସେମାନଙ୍କର୍ ସାଙ୍ଗେ ଗାଲି ଜବର୍ ହେବେ କି ମାନେ ଅସୁବିଧା ନାଇଁ ହେବା କେଁ? ଆଉ କାହାର ହେଲେ କବାର୍ ବୁତା ନିନ ଯେ ଏନ୍ତା ଧନ୍ଦା କର୍ବା କହ ତ? ଇ ନସା ପଙ୍ଗା ଇଟା ସବୁ ବେକାର୍ କଥା। ମତେ ଭଲ୍ ନାଇଁ ଲାଗେ, ଏନ୍ତାଟା ବିଶ୍ୱାସ ଲାଗେନି। ଯାହାକେ ବିଶ୍ୱାସ ଲାଗୁଛେ ସେମାନେ ମାନୁନ୍, ବିଶ୍ୱାସ କରୁନ୍, ମତେ କିନ୍ତୁ ଲାଗେନି। ଆଉ ଆପଣମାନେ ତ ଆଜିର ଭିଡ଼ିଓଟାକେ ଦେଖିଲେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର କରିବେ, କେନ୍ଟା ଠିକ୍ ଭୁଲ୍ କମେଣ୍ଟରେ କହିବେ। ଆଉ ଦେଖା ହେମା ଫିର୍ ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଗୋଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।